ଘର ପୋଡ଼ି ପାଇଁ ସାହାଯ୍ୟର ହାତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଅନ୍ତର୍ଗତ 8 ନମ୍ବର ୱାର୍ଡର ସବିରା ଗ୍ରାମରେ ତା 29 ଏପ୍ରିଲ 2023 ତାରିଖ ରାତି 11ଟା 10ରେ ଏହି ଗ୍ରାମର ରମାମଣି ଜେନା ସ୍ୱାମୀ ସ୍ୱର୍ଗତଃ ହରିଶ୍ଚନ୍ଦ୍ର ଜେନାଙ୍କ ଘରେ ନିଆଁ ଲାଗିଯାଇଛି। ସୂଚନାରୁ ପ୍ରକାଶ ଯେ ରମାମଣି ଜେନା ଓ ତାଙ୍କର 15 ବର୍ଷ ବୟସର ପୁଅ ରାତିରେ ଖାଇସାରି ଶୋଇଥିଲେ। ନିଦ୍ରାରେ ଶୋଇଥିଲା ବେଳେ ପ୍ରାୟ ରାତି 11ଟାରେ ଘରର ଧୂଆଁ ଚାଲୁଥିବା ଫ୍ୟାନ୍ ସଂସ୍ପର୍ଶରେ ଆସିଥିବାରୁ ମାଆର ନିଦ ଭାଙ୍ଗି ଯାଇଥିଲା। ସେତେବେଳେ ଦେଖିଲା ବେଳକୁ ନିଆଁ ଘରର ଅଧିକାଂଶ ଜାଗାରେ ହୁ ହୁ ହୋଇ ଜଳୁଛି। ହଠାତ୍ ତାଙ୍କର ପୁଅକୁ ନେଇ ବାହାରି ଆସିଲା। ଦମକଳ ବାହିନୀ ଆସିବା ବେଳକୁ ଦୁଇ ବଖରା ଘରର ସମସ୍ତ ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ରମାମଣି ଜେନା ଜଣେ ଅସହାୟ ଓ ଗରିବ ଲୋକ ହୋଇଥିବାରୁ ସରକାରୀ ସହାୟତା ମିଳିବା ପାଇଁ ସେ ନିଜେ ଆକୁଳ ନିବେଦନ କରିଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଯେତେ ଶୀଘ୍ର ସରକାରୀ ସହାୟତା ମିଳିଲେ ଗରିବ ଅସହାୟ ଲୋକଟି ଉପକୃତ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ବିଶେଷ କରି ଏହି ଦାରୁଣ ଦୁଃଖ ଅବସାଦ ଅସହାୟ ସମୟରେ ରମାମଣି ଜେନାଙ୍କୁ ମା ପତ୍ରଶୁଣି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମାନବିକତାର ପରିଚୟ ସୃଷ୍ଟି କରି ତୁରନ୍ତ ସାହାଯ୍ୟର ହାତ ବଢ଼ାଇ ରମାମଣି ଜେନାଙ୍କୁ ଘରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ପଲିଥିନ୍, ସପ, ମଶାରୀ, ହାଣ୍ଡି, ଥାଳି, ଗ୍ଲାସ୍, କଡ଼ା, ଚାଉଳ, ଡାଲି, ଲୁଗା, ପନିପରିବା ଓ ନଗଦ କିଛି ଟଙ୍କା ଦେଇ ମାନବ ସେବା ହିଁ ମାଧବ ସେବାର ପରିଚୟ ସୃଷ୍ଟି କରିଛନ୍ତି। ଏହି ସାହାଯ୍ୟ ପାଇଁ ମା ପତ୍ରଶୁଣି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହରିହର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଭାରତୀ, କୈଳାସ ଚନ୍ଦ୍ର ସାହୁ, ସଞ୍ଜୟ ବେହେରା, ପ୍ରଭାକର ମଲ୍ଲିକ, ମାନସ ମହାନ୍ତି, ଅଜୟ ଦାସ, ଶ୍ରୀଧର ଦାସ, ମୁକୁନ୍ଦ ତ୍ରିପାଠୀ, ବଳରାମ ମହାକୁଡ଼ ଓ ଅନ୍ୟାନ୍ୟ ସଦସ୍ୟମାନେ ସହାୟତା ଓ ସାହାଯ୍ୟ ପାଇଁ ସହଯୋଗ କରିଥିଲେ। ଏହି ସମୟରେ ଅସହାୟଙ୍କୁ ସାହାଯ୍ୟ କରିଥିବାରୁ ମା ପତ୍ରଶୁଣି ସ୍ୱେଚ୍ଛାସେବୀ ସଂଗଠନକୁ ସେ ଅଞ୍ଚଳର ଜନସାଧାରଣମାନେ ବହୁତ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।